ମନରେ ଅଛି ଅଭିମାନ, ନା ଅଛି ଅବଶୋଷ, ଯଦି ଅଛି କେବଳ ଭକ୍ତି। ଭଗବାନ ମୋତେ ଦିବ୍ୟାଙ୍ଗ କରି କାହିଁକି ଜନ୍ମ ଦେଲ? ଏକଥା ପଚାରିବା ବଦଳରେ ମହାଦେବଙ୍କୁ ହାତ ଯୋଡ଼ି ପ୍ରଣାମ କଲେ ଆଉ ସମସ୍ତଙ୍କ ଶୁଭ ମନାସି ଫେରି ଆସିଲେ। ଆଣ୍ଠେଇ ଆଣ୍ଠେଇ ବାଟ ଚାଲୁଛନ୍ତି, କିନ୍ତୁ ବାବା ଭୋଳାନାଥଙ୍କ ପ୍ରତି ତାଙ୍କ ମନରେ ଅମାପ ଭକ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ନୀଳ ସମୁଦ୍ର ନିକଟରେ ପୂଜା ପାଉଛନ୍ତି ମହାଦେବ ମାର୍କଣ୍ଡେଶ୍ୱର। ମହାଦେବଙ୍କର ଦର୍ଶନ ପାଇଁ ଶହ ଶହ ଭକ୍ତ ଧାଇଁ ଆସନ୍ତି, କିନ୍ତୁ ଆମ ନଜର ଜଣେ ଦିବ୍ୟାଙ୍ଗ ଭକ୍ତଙ୍କ ଉପରେ ପଡ଼ିଥିଲା। ତାଙ୍କୁ ଦେଖିଲେ କାହିଁ କେଜାଣି ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିଲା। ଚାଲିବା ପାଇଁ ଦେହରେ ଶକ୍ତି ନାହିଁ, ଆଉ କଥା ବି କହିପାରୁନାହାନ୍ତି। ହେଲେ ତଥାପି ହାତ ଯୋଡ଼ି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ଏହି ଦିବ୍ୟାଙ୍ଗ ଭକ୍ତଙ୍କ ଭକ୍ତିଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ତୁଣ୍ଡରୁ ଆହା ପଦେ ବାହାରି ଆସିଥିଲା, ଯିଏ ନିଜେ ଜାଣିଛି ମୋତେ ଭଗବାନ ଏମିତି କରି ଦୁନିଆକୁ ପଠାଇଛି, ସେ ନିଜ ପାଇଁ କ'ଣ ମାଗିବ? ଯଦି ଗୁହାରି କରିଥିବେ, କେବଳ ଏ ସମାଜର ମଙ୍ଗଳ କାମନା କରିଥିବେ। ସାଧାରଣତଃ ଆପଣମାନେ ଦେଖିଥିବେ, ମନ୍ଦିର ସାମ୍ନାରେ ବସି ଅନେକ ଦିବ୍ୟାଙ୍ଗ ଭିକ୍ଷାବୃତ୍ତି କରିଥାନ୍ତି, କାହିଁକି ନା ଭଗବାନ ତାଙ୍କୁ ଏମିତି ଗଢ଼ିଛନ୍ତି ଯେ ସେ ଚାହିଁଲେ ବି କିଛି କରିପାରିବେନି। କିନ୍ତୁ ସେଥିପାଇଁ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରି ପେଟ ପାଟଣା ପୋଷଣ କରନ୍ତି। କିନ୍ତୁ ଇଏ ଦିବ୍ୟାଙ୍ଗକୁ ଭକ୍ତିର ମାର୍ଗ ଦେଖାଗଲା। ଆଣ୍ଠେଇ ଆଣ୍ଠେଇ ବହୁ କଷ୍ଟରେ ମନ୍ଦିର ଭିତରକୁ ଗଲେ ଆଉ ମୁଣ୍ଡିଆ ମାରି ଭଗବାନଙ୍କୁ ମନର କଥା ଜଣାଇଲେ। ଏ ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି ଯେ ଭଗବାନଙ୍କୁ କ'ଣ ମାଗିଲେ ଏ ଦିବ୍ୟାଙ୍ଗ ଭକ୍ତ ଜଣକ? ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।